ବିଜୟ ରଶ୍ମିକା କଲେ ବଡ଼ ଘୋଷଣା। 44 ସ୍କୁଲକୁ ନେଇ ଦେଲେ ବଡ଼ ଉପହାର। ପ୍ରଶଂସକଙ୍କ ମନ କିଣିନେଲେ ବିଜୟ ରଶ୍ମିକା। ବିବାହ ପରେ ବିଜୟ ରଶ୍ମିକା ଦେଲେ ବଡ଼ ଗିଫ୍ଟ। ନୂଆ ନୂଆ ବିବାହ କରି ଏମିତି ଏକ ବଡ଼ ଘୋଷଣା କଲେ, ଯାହା କିଣି ନେଇଗଲା ସମସ୍ତଙ୍କର ମନ। ନବବିବାହିତ ଦମ୍ପତି ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ବର୍ତ୍ତମାନ ସେମାନଙ୍କର ବିବାହ ପାଇଁ ଖବରରେ ଅଛନ୍ତି। ଏହି ଦମ୍ପତି ତେଲେଙ୍ଗାନାରେ ଗୋଟିଏ ପରେ ଗୋଟିଏ ସାମାଜିକ ସେବା କାମ କରି ସମସ୍ତଙ୍କର ହୃଦୟ ଜିତୁଛନ୍ତି। ଏବେ ଏହି ଦମ୍ପତି ତେଲେଙ୍ଗାନାର 44ଟି ସରକାରୀ ସ୍କୁଲ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଉଦୟପୁରରେ ବିବାହ ପରେ ରଶ୍ମିକା ଏବଂ ବିଜୟ ନାଗର କର୍ଣ୍ଣୁଲ ଜିଲ୍ଲାର ଆସ୍ପେଣ୍ଟ ଡିଭିଜନରେ ଥିବା ଅଭିନେତାଙ୍କ ପୈତୃକ ଗ୍ରାମ ପରିଦର୍ଶନ କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସମୟରେ ଅଭିନେତା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ତାଙ୍କ ଏନ୍ଜିଓ ଦେବରକୋଣ୍ଡା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବିଜୟ ଅଞ୍ଚଳର 44ଟି ସରକାରୀ ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଏବଂ ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କର ଶିକ୍ଷା ଜାରି ରଖିବା ପାଇଁ ଉତ୍ସାହିତ କରିବା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ବିଜୟ ତାଙ୍କ ସହରର ଛାତ୍ରମାନଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରକାଶ କରି ତେଲୁଗୁ ଭାଷାରେ ଗାଁ ଲୋକଙ୍କ ସହିତ କଥା ହେଉଥିବା ଦେଖାଯାଉଛି। ସେ ସମ୍ପ୍ରଦାୟକୁ ଆଶ୍ୱାସନା ଦେଉଥିଲେ ଯେ ଏହି ଛାତ୍ରବୃତ୍ତି ସିଧାସଳଖ ଗୁରୁତ୍ୱପୂର୍ଣ୍ଣ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା କିଶୋରମାନଙ୍କୁ ଲାଭ ଦେବ। ବିଜୟ ତାଙ୍କ ଗଠନମୂଳକ ବର୍ଷଗୁଡ଼ିକୁ ଗଠନ କରିଥିବା ସମ୍ପ୍ରଦାୟ ସହିତ ତାଙ୍କର ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ତାଙ୍କ ଗାଁକୁ ଅଧିକ ଥର ଗସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।